କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ କୁମ୍ଭୀର ମୁହଁରୁ ଜଣେ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିମପୁର ଗାଁର ଯୁବକ ଜଣକ ଶୌଚ ପାଇଁ ଯାଇଥିବା ସମୟରେ କୁମ୍ଭୀର ଟାଣି ନେଇଥିଲା। ବହୁ କଷ୍ଟରେ ଯୁବକ ଜଣକ କୁମ୍ଭୀରଠାରୁ ବର୍ତ୍ତି ଯାଇଥିଲେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବୀଣ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପୁରା ଘଟଣା ବୁଝିବା ପାଇଁ ଚାହିଁବୁ, କେମିତି କ'ଣ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ରହିଛି?
ହଁ ସୁନନ୍ଦନ, କହି ରଖିବା ବଡ଼ ଦୁଃଖଦ ଘଟଣା। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁର ବବ୍ରୁ ବାହନ ଭୂୟାଁ, ଯିଏକି ଜଣେ ଦୋକାନୀ ଅଟନ୍ତି, ଦୋକାନରୁ ଉଠି ଆଜି ବଡି ଭୋରୁ ଶୌଚ ହେବା ପାଇଁ ଗାଁ ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ପାଖକୁ ଯାଇଥିଲେ। ଯେତେବେଳେ ଶୌଚ ହଉଥିଲେ, ହଠାତ୍ ତାକୁ ପାଣି ଭିତରକୁ କୁମ୍ଭୀର ଝାମ୍ପ ମାରିଥିଲା। ଝାମ୍ପ ମାରିବା ସମୟରେ ସେ ଜଷ୍ଟ ଅଧା ନଈ ଆଉ ଅଧା ଉପରେ ପଡ଼ିକି ରହିଥିଲେ। ପଡ଼ିକି ରହିକି ପାଟି କରିବାରୁ ସ୍ଥାନୀୟ ଲୋକମାନେ ସେଠି ଖବର ପାଇକି ଦୌଡ଼ା ଦୌଡ଼ିକି ଯାଇଥିଲେ, ଯାହାଫଳରେ କୁମ୍ଭୀର ଛାଡ଼ିକି ପଳେଇ ଯାଇଥିଲା। କ୍ଷତାକ୍ତ ଅବସ୍ଥାରେ ତାକୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଓ ଟିକେ ଅବସ୍ଥା ଗୁରୁତର ଥିବାରୁ ତାକୁ ଜିଲ୍ଲା ହେଡକ୍ୱାର୍ଟରକୁ ନିଆଯାଇଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛି, ଅବସ୍ଥା ସ୍ଥିର ଅଛି। ସୁନନ୍ଦନ।
ବହୁତ ଧନ୍ୟବାଦ ପ୍ରବୀର, ତମାମ ସୂଚନା ଓ ଅପଡେଟ୍ ପାଇଁ। ପ୍ରବୀଣ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।